ଉପରଠାରୁ ତଳ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କେବଳ ମିଛରେ ଭାସୁଛନ୍ତି ଯେ ଭଦ୍ରକବାସୀଙ୍କୁ ଖୁସି କରିଦେଲେ, ଯେ କଥା ଦେଇଥିଲୁ, କଥା ରଖିଲୁ। କଥା କୋଉଠି ରଖିଲେ? କାହିଁ ମେଡ଼ିକାଲ କଲେଜ କେହି ଖୋଜିକି ପାଉନାହାନ୍ତି। ଭଦ୍ରକର କୋଉ ଜାଗାରେ ମେଡ଼ିକାଲ କଲେଜ ହେବ, କେହି ଖୋଜିକି ପାଉନାହାନ୍ତି। ମାନେ ଚାରିଆଡ଼େ ବ୍ୟାନର ମାରିଦେଲେ, ଚାରିଆଡ଼େ ବା ବା କରିଦେଲେ, ସୋସିଆଲ ମିଡ଼ିଆ ଛାଇ କରିଦେଲେ, ବାଣ ଫୁଟେଇ ଦେଲେ ଯେ ଭଦ୍ରକର ମେଡ଼ିକାଲ କଲେଜ ହେଉଛି। ଆମେମାନେ ଅଲଗା ଦଳର ଥିଲେ ବି ଆମେ ଖୁସି ହେଲୁ। ମାନେ ଏତେ ଦିନ ହେଇଗଲାଣି, ଇଏ ଯେମିତି ମୋଦି ଭାଷଣ ଦଉଛି, ଦିଲ୍ଲୀରେ ବସିକି ଭାଷଣ ଦଉଛି ଯେ 15 ଲକ୍ଷ ଲେଖା ଆସିବ, ଆକାଉଣ୍ଟକୁ ଆସିବ, ଯେ ସମସ୍ତେ ଇଏ ଯୋଉ ଭଳିଆ ଜୁମଲାବାଜି ଦିଲ୍ଲୀରେ କରୁଛି, ଏ ସମାନ ସମାନ ଭଦ୍ରକ ପାଇଁ ହେଇଗଲା। ଆଉ ସେ କେମିତି ବଦଳିବ? ସମାନ ଦଳ, ସମାନ ଲୋକ, କେବଳ ସିଏ ସେଠି ପ୍ରଧାନମନ୍ତ୍ରୀ, ଏଠି ମନ୍ତ୍ରୀ ବିଧାୟକ ହେଇଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସମସ୍ତଙ୍କର କେବଳ ଭାଷଣରେ ସରକାର ଚାଲିଛି। ଏ ଭାଷଣରେ ସେ ମେଡ଼ିକାଲ କଲେଜ କରିବେ। ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ ମେଡ଼ିକାଲ କଲେଜ କୋଉଠି ଆରମ୍ଭ ହେଲାଣି କି କୋଉଠି ଶୁଭ ଦିଆ ହେଲାଣି। ସେ କହିଲେ ସାଙ୍ଗେ ସାଙ୍ଗେ ଭଦ୍ରକବାସୀଙ୍କ ସ୍ୱପ୍ନ ସାକାର ହେଇଗଲା। କାହିଁ ସ୍ୱପ୍ନ, କାହିଁ ସାକାର, କାହିଁ କ'ଣ ହେଉଛି? ଭଦ୍ରକର ମେଡ଼ିକାଲ କଲେଜ ବି ହେଲା ନାହିଁ। ଭଦ୍ରକ କଲେଜଟାକୁ ବି ୟୁନିଭର୍ସିଟି କରିବା ପାଇଁ ବି ଆଜି ପର୍ଯ୍ୟନ୍ତ ଭଦ୍ରକ କଲେଜଟାକୁ ବି ୟୁନିଭର୍ସିଟି କଲେ ନାହିଁ। ଦୋକାନ ବଜାର କଥା ଛାଡ଼ି ଦିଅନ୍ତୁ, ସେ ତ ବହୁ ଦୂରରେ। ଗୋଟେ ମେଡ଼ିକାଲ ଚାଲିବା ପାଇଁ ପାଣିଟେ ଦରକାର, ବ୍ଲଡ ବ୍ୟାଙ୍କଟେ ଦରକାର କି ମେଡ଼ିକାଲର ଇକ୍ୱିପମେଣ୍ଟ ଦରକାର, ମେଡ଼ିକାଲର ଅପରେସନ୍ ହେବା ଦରକାର। ସବୁ ଜିନିଷ ସେଟଅପ୍ ହେଇସାରିଲା ପରେ ମେଡ଼ିକାଲ ହେବ। ଏ କିଛି କରିନାହାନ୍ତି, ଅନାଧୁନିଆ ଭାବରେ ମେଡ଼ିକାଲ ଉଠେଇ ନେଇଛନ୍ତି। ଆମେ ଭଦ୍ରକ ଜିଲ୍ଲାର ଗୋଟେ ମୁଖ୍ୟ ଦାବି ଥିଲା ଯେ ଭଦ୍ରକରେ ମେଡ଼ିକାଲ କଲେଜ କରିବା। ଭଦ୍ରକର ଜନସାଧାରଣ ଦଳଗତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ। ଆପଣ ସେଦିନକୁ ଯଦି ମନେ ପକେଇବେ, ଭଦ୍ରକ ପୁରା ବନ୍ଦ ହେଇଯାଇଥିଲା, ଠପ୍ ପଡ଼ିଯାଇଥିଲା, କାହିଁକିନା ଭଦ୍ରକରେ ମେଡ଼ିକାଲ କଲେଜ ଦରକାର। ଗୋଟେ ସରକାର ବଦଳିଗଲା, ଆଉ ଗୋଟେ ସରକାର ଆସିଲା। ସରକାର ଆସିଲା ପରେ ଏମାନେ ଯେଉଁ କଥା କୁହା ଭାଷଣ ଦିଆ ସରକାର, ଏମାନେ ଚାରିଆଡ଼େ ବ୍ୟାନର ମାରିଦେଲେ, ଚାରିଆଡ଼େ ବା ବା କରିଦେଲେ, ସୋସିଆଲ ମିଡ଼ିଆ ଛାଇ କରିଦେଲେ, ବାଣ ଫୁଟେଇ ଦେଲେ ଯେ ଭଦ୍ରକର ମେଡ଼ିକାଲ କଲେଜ ହେଉଛି। ଆମେମାନେ ଅଲଗା ଦଳର ଥିଲେ ବି ଆମେ ଖୁସି ହେଲୁ, କହିଲୁ ଠିକ୍ ଅଛି, ଭଦ୍ରକ ପ୍ରଥମେ ମାଟି ଆମର, ଏଇ ମାଟିର ମେଡ଼ିକାଲ କଲେଜଟେ ହେବ। ଆମେମାନେ ଖୁସି ହେଲୁ। ଏଇଥିପାଇଁ ଖୁସି ହେଲୁ ଯେ ଆମେ ବାରମ୍ବାର ଯାଇ କୋର୍ଟରେ ବେଲ୍ ହେଉଛୁ ମେଡ଼ିକାଲ କେସ୍ ପାଇଁ। ଦୁଇରୁ ତିନି ଥର ଲେଖା ଆମେ କେସ୍ ଖାଇଛୁ, ନ୍ୟାସନାଲ ହାଇୱେ ବନ୍ଦ କରିକି, ଟ୍ରେନ୍ ବନ୍ଦ କରିକି କେସ୍ ଖାଇଛୁ। ଆମେ ଯାଇ ଖୁସି ହେଲୁ। ଖୁସି ହେଇସାରିଲା ପରେ ଆମେ ପୁଣି ଦେଖୁଛୁ, ବର୍ତ୍ତମାନ ଏତେ ଦିନ ହେଇଗଲାଣି, ଇଏ ଯେମିତି ମୋଦି ଭାଷଣ ଦଉଛି, ଦିଲ୍ଲୀରେ ବସିକି ଭାଷଣ ଦଉଛି ଯେ 15 ଲକ୍ଷ ଲେଖା ଆସିବ, ଆକାଉଣ୍ଟକୁ ଆସିବ, ଯେ ସମସ୍ତେ ଇଏ ଯୋଉ ଭଳିଆ ଜୁମଲାବାଜି ଦିଲ୍ଲୀରେ କରୁଛି, ଏ ସମାନ ସମାନ ଭଦ୍ରକ ପାଇଁ ହେଇଗଲା। ଆଉ ସେ କେମିତି ବଦଳିବ? ସମାନ ଦଳ, ସମାନ ଲୋକ, କେବଳ ସିଏ ସେଠି ପ୍ରଧାନମନ୍ତ୍ରୀ, ଏଠି ମନ୍ତ୍ରୀ ବିଧାୟକ ହେଇଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସମସ୍ତଙ୍କର କେବଳ ଭାଷଣରେ ସରକାର ଚାଲିଛି। ଏ ଭାଷଣରେ ସେ ମେଡ଼ିକାଲ କଲେଜ କରିବେ। ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ ମେଡ଼ିକାଲ କଲେଜ କୋଉଠି ଆରମ୍ଭ ହେଲାଣି କି କୋଉଠି ଶୁଭ ଦିଆ ହେଲାଣି। ସେ କହିଲେ ସାଙ୍ଗେ ସାଙ୍ଗେ ଭଦ୍ରକବାସୀଙ୍କ ସ୍ୱପ୍ନ ସାକାର ହେଇଗଲା। କାହିଁ ସ୍ୱପ୍ନ, କାହିଁ ସାକାର, କାହିଁ କ'ଣ ହେଉଛି? ଭଦ୍ରକର ମେଡ଼ିକାଲ କଲେଜ ବି ହେଲା ନାହିଁ। ଭଦ୍ରକ କଲେଜଟାକୁ ବି ୟୁନିଭର୍ସିଟି କରିବା ପାଇଁ ବି ଆଜି ପର୍ଯ୍ୟନ୍ତ ଭଦ୍ରକ କଲେଜଟାକୁ ବି ୟୁନିଭର୍ସିଟି କଲେ ନାହିଁ। ଯୋଉଥିପାଇଁ ପିଛଲା ସରକାର ବିରୁଦ୍ଧରେ ଭଦ୍ରକବାସୀ ଏକଜୁଟ ହେଇଥିଲେ, ଆଜି ଦେଖିଲା ବେଳକୁ ସେଇ ସ୍ୱପ୍ନ ଦେଖେଇକି ବିଜେପି ସରକାର ଆଜି ଦେଖିଲା ବେଳକୁ କୌଣସି ତାର ରେଜଲ୍ଟ ବାହାରୁ ନାହିଁ। ଆଉ ହବା ଦୂରର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ଯେଉଁ ମେଡ଼ିକାଲଟା ବି ବର୍ତ୍ତମାନ 300 ବେଡ଼ର ସୁପର ସ୍ପେଶାଲିଷ୍ଟ କହିଦେଲେ ମେଡ଼ିକାଲ କରିବେ ବୋଲିକି, ସେଇ ମେଡ଼ିକାଲର ବର୍ତ୍ତମାନ ଦେଖିଲା ବେଳକୁ ସେ ମେଡ଼ିକାଲର ପାଣି ଠୋପେ ଆସୁନି, ବାଥରୁମକୁ ପାଣି ଆସୁନି, ପେସେଣ୍ଟ ମାନେ ପାଣି ପାଉନାହାନ୍ତି, ବିଭିନ୍ନ ରକମ ଇକ୍ୱିପମେଣ୍ଟ ନାହିଁ। ଆପଣମାନେ ଜାଣିଛନ୍ତି ନା? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭଦ୍ରକବାସୀ କେମିତି ଏ ସରକାରକୁ ସହୁଛନ୍ତି। ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ପାଇଁ ଭଦ୍ରକବାସୀ ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁକିନା ଗୋଟେ ପେସେଣ୍ଟ ଯଦି ମେଡ଼ିକାଲରେ ପଡ଼ିଥିବ, ତାର ଯଦି କିଛି ଗୋଟେ ଅପରେସନ୍ ହେବ, ସେ ବ୍ଲଡ଼ ନେବା ପାଇଁ ଆସିବ 5-7 କିଲୋମିଟର, 250 ଟଙ୍କା ଅଟୋ ଭଡ଼ା କରିକି ଆସିବ ବ୍ଲଡ଼ ନେବା ପାଇଁ ଏଠିକି। କେଉଁଠି ଆପଣଙ୍କର ବଡ଼ ମେଡ଼ିକାଲ ଯେଉଁଠି ଆଗରୁ ଥିଲା, ଯେଉଁଟା ନୂଆ ବଜାର ଥିଲା, ସେଠିକି ଆସିବ। ବ୍ଲଡ଼ ବ୍ୟାଙ୍କଟା ଉଠିକି ଯାଇନାହିଁ। ଆରେ, ମେଡ଼ିକାଲ ଉଠେଇବା ପୂର୍ବରୁ ପ୍ରଥମେ ବ୍ଲଡ଼ ବ୍ୟାଙ୍କକୁ ସିଫ୍ଟ କରିବା କଥା। କୌଣସି କାର୍ଯ୍ୟକ୍ରମରେ ସେମାନେ ଠିକ୍ କରୁନାହାନ୍ତି, କୌଣସି ଜିନିଷ କୌଣସି ଭୂମିକାରେ ସେ ଠିକ୍ କରୁନାହାନ୍ତି। କେବଳ କଥା କୁହା ଭାଷଣରେ ସରକାର ଚାଲିଛି। ଆଉ ମିଛ କହି କହି ଲୋକଙ୍କୁ ଖାଲି ମିଛ ପ୍ରଲୋଭନ ଦେଖେଇ ଏ ସରକାରକୁ ବଞ୍ଚେଇକି ରଖୁଛନ୍ତି। ଯେମିତି କାଗଜର ଘର କରିକି ଛୋଟ ଛୁଆଙ୍କୁ ଭଣ୍ଡାଯାଏ, ଏ ସେଇଭଳିଆ ଭଦ୍ରକ ଜନସାଧାରଣଙ୍କୁ ଭଣ୍ଡଉଛନ୍ତି। ଆଗାମୀ ଦିନରେ ସେଇ ଭଦ୍ରକ ଜନସାଧାରଣ ତାଙ୍କର ବିଚାର କରିବେ। ଭଦ୍ରକ ଜନସାଧାରଣ ତାଙ୍କର କ'ଣ ଆଗକୁ କରିବେ, ସେଟା ସିଏ ନିଜେ ବିଚାର କରିବେ। ଦୋକାନ ବଜାର କଥା ଛାଡ଼ି ଦିଅନ୍ତୁ, ସେ ତ ବହୁ ଦୂରରେ। ଗୋଟେ ମେଡ଼ିକାଲ ଚାଲିବା ପାଇଁ ପାଣିଟେ ଦରକାର, ବ୍ଲଡ଼ ବ୍ୟାଙ୍କଟେ ଦରକାର କି।
ମେଡିକାଲର ଇକ୍ୱିପମେଣ୍ଟ ଦରକାର, ମେଡିକାଲର ଅପରେସନ ହେବା ଦରକାର, ସବୁ ଜିନିଷ ସେଟଅପ୍ ହେଇସାରିଲା ପରେ ମେଡିକାଲ ହେବ। ଏ କିଛି କରିନାହାନ୍ତି, ଅନାଧୁନିଆ ଭାବରେ ମେଡିକାଲ ଉଠେଇ ନେଇଛନ୍ତି। ଆମେ ସମସ୍ତେ ଦାବି କରୁଥିଲୁ ଯେ ଭଦ୍ରକର ଯେଉଁଟା ପୁରୁଣା ମେଡିକାଲ ଥିଲା, ସେଟା ସିଟି ହସ୍ପିଟାଲ କରିବା ପାଇଁ। ସେଟା ବି ସେ କହିଛନ୍ତି, ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ସେଇଭଳିଆ ବ୍ୟବସ୍ଥା କରିନାହାନ୍ତି। ବହୁ ଜିନିଷ ଏଠୁ ଯାଇନାହିଁ, ପୁରା ଅବ୍ୟବସ୍ଥା ଭିତରେ ମେଡିକାଲ ଚାଲିଛି। ଆପଣ ମେଡିକାଲ ନିଜେ ଯାଉଛନ୍ତି, ଆପଣମାନେ ବି ଭିଜିଟ୍ କରନ୍ତୁ, ସେଠିକାର ଅବସ୍ଥା ଆପଣ ନିଜେ ଉପଭୋଗ କରିପାରିବେ। ତ ସେଇ କଥା ଆପଣମାନଙ୍କୁ କହୁଛି, ଜୁମଲାବାଜର ସରକାର ଚାଲିଛି। ଉପର ଠାରୁ ତଳ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କେବଳ ମିଛରେ ଭାସୁଛନ୍ତି ଯେ ଭଦ୍ରକବାସୀଙ୍କୁ ଖୁସି କରିଦେଲେ, ଯେ କଥା ଦେଇଥିଲୁ, କଥା ରଖିଲୁ। କଥା କୋଉଠି ରଖିଲେ? କାହିଁ ମେଡ଼ିକାଲ କଲେଜ କେହି ଖୋଜିକି ପାଉନାହାନ୍ତି। ଭଦ୍ରକର କୋଉ ଜାଗାରେ ମେଡ଼ିକାଲ କଲେଜ ହେବ, କେହି ଖୋଜିକି ପାଉନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଜାଗା ଠିକ୍ କରିନାହାନ୍ତି, କୋଉଠି ମେଡ଼ିକାଲ କଲେଜ ହେବ, କୋଉଠି କ'ଣ କରିବେ, କୋଉଠି ଆରମ୍ଭ କରିବେ, କିଛି ନାହିଁ। କେବଳ ମିଛ ମିଛରେ ଚାଲିଛି। କେତେ ଦୂର ସେ ମିଛ କହି, କେତେ ଦୂର ଲୋକମାନଙ୍କର ମିଛ କଥା କହି ବିଶ୍ୱାସ ଭାଜନ ହେବେ, ଆମେ ବି ଜାଣିପାରୁନୁ। ଆଉ ଜନସାଧାରଣ ନିଶ୍ଚିତ ଭାବରେ ୟାକୁ ବିରୋଧ କରିବେ। ନିଶ୍ଚିତ ଭାବରେ ଦିନେ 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 ରାଜରାସ୍ତାକୁ ଓହ୍ଲେଇବେ। ପୁଣି ସେ ମେଡ଼ିକାଲ କଲେଜ ପାଇଁ ପୁଣି ଆନ୍ଦୋଳନ ହେବ, ପୁଣି ଭଦ୍ରକ ଠପ୍ ପଡ଼ିଯିବ, ପୁଣି ଭଦ୍ରକ ଲୋକ ବାହାରିବେ ରାଜରାସ୍ତାକୁ। କାରଣ ଭଦ୍ରକ ଲୋକଙ୍କ ମଧ୍ୟରେ ସ୍ୱାଭିମାନ ଅଛି, ଭଦ୍ରକ ଲୋକ ସ୍ୱାଭିମାନୀ ଲୋକ। ନିଶ୍ଚିତ ଭାବରେ ସେ ଦାବି ଉଠିବ। ଅପେକ୍ଷା କରାଯାଇଛି, ସେ କେତେ ଦିନ ମିଛ କଥା କହିପାରିବେ। ନିଶ୍ଚିତ ଭାବରେ ସେ ମିଛର ପର୍ଦ୍ଦାଫାଶ ହେବ ଆଉ ଭଦ୍ରକ ଲୋକମାନେ ସଜାଗ ହେବେ।